ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ହେଡଲାଇନ୍ସ ଉପରେ। ଆରପାରିରେ ଓଡ଼ିଆ ସିନେ ଜଗତର ବର୍ଷିୟାନ ଅଭିନେତ୍ରୀ ପାର୍ବତୀ ଘୋଷ ରବିବାର ରାତିରେ ରାଜଧାନୀର ଘରୋଇ ହସ୍ପିଟାଲରେ କଲେ ଶେଷ ନିଶ୍ୱାସ ତ୍ୟାଗ। ପାର୍ବତୀଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ କଲେ ଶୋକ ପ୍ରକାଶ। ପୁଅ ଭୁଲିଗଲା ମାର ମମତା। କେନ୍ଦୁଝର ଜିଲ୍ଲାରେ ନିଶାସକ୍ତ ହୋଇ ମାକୁ ହତ୍ୟା କରିଛି ପୁଅ। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲାରେ ଶିଶୁ ସନ୍ତାନର ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ରହିଛି ଅସ୍ପଷ୍ଟ। କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି ତାହା ନେଇ ଚର୍ଚ୍ଚା ଜୋର ଧରିଛି। ଛାତ୍ରଛାତ୍ରୀମାନଙ୍କ ଉନ୍ନତି ଲାଗି ସରକାରଙ୍କ ଅନେକ ଯୋଜନା, ମାତ୍ର ସମସ୍ତ ଯୋଜନା କେବଳ ଯୋଜନା ହୋଇ ରହିଯାଉଛି। ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି ଏପରି ବ୍ୟତିକ୍ରମ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆରପାରିରେ ଓଡ଼ିଆ ସିନେ ଜଗତର ବର୍ଷିୟାନ ଅଭିନେତ୍ରୀ ପାର୍ବତୀ ଘୋଷ ଗତକାଲି ରାତିରେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ହୋଇଥିଲା। ଜଣେ ଅଭିନେତ୍ରୀ, ପ୍ରଯୋଜିକା, ନିର୍ଦ୍ଦେଶିକା ଭାବେ ଓଡ଼ିଆ ଫିଲ୍ମ ଜଗତରେ ବେଶ୍ ପରିଚିତ ନାଁ ଥିଲା ପାର୍ବତୀ ଘୋଷଙ୍କର। ସେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଥିଲେ। 1933 ମସିହା ମାର୍ଚ୍ଚ 28 ତାରିଖରେ କଟକ ମାନସିଂ ପାଟଣା ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ପାର୍ବତୀ। ତେବେ ତାଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିବା ସହ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବାକୁ ନିର୍ଦ୍ଦେଶ ଦେଇଥିଲେ। ପୁଅ ଭୁଲିଗଲା ମାର ସ୍ନେହକୁ। ନିଶାସକ୍ତ ହୋଇ ନିଜ ମାକୁ ହତ୍ୟା କରିଛି ପୁଅ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ପଳାସପାଳ ମାହାନ୍ତ ସାହିରେ। ଶନିବାର ରାତିରେ ନିଶାସକ୍ତ ହୋଇ ଘରକୁ ଫେରିବା ପରେ ମା ଓ ପୁଅ ମଧ୍ୟରେ ପାଟିତୁଣ୍ଡ ହେବାରୁ ମାର ମୁଣ୍ଡକୁ ଏକ ଲାଠିରେ ଶକ୍ତ ପ୍ରହାର କରିଥିଲା ପୁଅ। ଫଳରେ ମାର ମୃତ୍ୟୁ ଘଟିଛି। ଦୈତାରୀ ଥାନାରେ କେସ୍ ନମ୍ବର 12ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ବିଦ୍ୟାଧରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ପଳାସପାଳ ମହାନ୍ତ ସାହିରେ ନିଶାସକ୍ତ ହୋଇ ପୁଅ ନିଜ ମାକୁ ଠେଙ୍ଗାରେ ବାଡ଼େଇ ହତ୍ୟା କରିଛି। ସୂଚନା ଅନୁଯାୟୀ, ଶନିବାର ରାତିରେ ବିଦ୍ୟାଧର ନାୟକ ନିଶାଗ୍ରସ୍ତ ହୋଇ ଘରକୁ ଆସିଥିଲେ। ମା ପୁଅକୁ ମଦ ପିଇବା ନେଇ ବାରଣ କରିଥିଲେ, ଯାହାଫଳରେ ମା ଓ ପୁଅଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଯାହାଫଳରେ ରାଗିଯାଇ ପୁଅ ବିଦ୍ୟାଧର ମା ମାଳତୀଙ୍କ ମୁଣ୍ଡକୁ ଲାଠିରେ ଏକ ଶକ୍ତ ପ୍ରହାର ଦେଇଥିଲେ। ପରେ ମାର ମୃତ୍ୟୁ ହୋଇଥିଲା। ଖବର ପାଇ ଦୈତାରୀ ଥାନା ଅଧିକାରୀ ସସ୍ମିତା ଖିଲାର ପହଞ୍ଚି ଆସାମୀ ବିଦ୍ୟାଧରକୁ ପଚରାଉଚରା କରିଥିଲେ। ପରେ ବିଦ୍ୟାଧର ସବୁ ମାନିଥିଲେ। ଦୈତାରୀ ଥାନାରେ କେସ୍ ନମ୍ବର 12ରେ ଏକ ମାମଲା ରୁଜୁ କରାଯାଇ ବିଦ୍ୟାଧରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ମୁଁ ପଳେଇଥିଲି କମାଣି ଇଟାବାଟି ଦେବା ପାଇଁ। ଇଟାବାଟିରୁ ପଳେଇ ଆସିଲି। ଆସିଲା ପରେ ଆଉ ଗୋଟେ ପିଲା ଥିଲା, ସିଏ ତାରେ ମୁଁ ମୋର ଘର ସଫା କରୁଥିଲି। ଏପର୍ଯ୍ୟନ୍ତ ଧାନ ବି ପଡ଼ିଛି, ଧାନ ବି ଉଠେଇ ନାହିଁ। ତାପରେ ଆସିକି ସିଏ ସେ ପିଲା ନେଇକି ଯାଇଛି ମେଡ଼ିକାଲ। ମେଡ଼ିକାଲରୁ କହୁଛି ତମ ମା ପଡ଼ିଛି ପଡ଼ି। ସିଏ ତାର ବ୍ୟାଣ୍ଡେଜ କରିକି ପଳେଇ ଆସିଛି। ଆସିକିରି ତାପରେ ଶୋଇଛି।
ଆଉ ବୁଢ଼ା ତ ସିଏ ମଦୁଆନକ, ସିଏ ତାର ସେ କୁଆଡ଼େ ସାହି ଆଡ଼େ ବଜାର ଆଡ଼େ ପଳେଇଥିଲେ, ସିଏ ବି ସେଠି ନଥିଲେ। ତାଙ୍କର ଘର ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ଯେତେବେଳେ ହେଲା, ଆମେ ତ ନଥିଲୁ ଘରେ। ଆମେ ଆଉ ଦେଖିଛୁ ନା ଚାହିଁଛୁ ଯେ ଆମେ ଆଉ ସତ କଥା କହିନୁ କହୁଛୁ। ଆମେ ଶୁଣି ଶୁଣି ଆଇନୁ ବାଟରେ ଯେ ତାଙ୍କର ପୁଅ ମା ପୁଅ ହେଇକିରି ପିଟା ପୁଟେଇକିରି ମୁଣ୍ଡ ମୁଣ୍ଡି ଫଟା ହେଇକି ଗଲା। ଆମେ ଦେଖିନୁ, ଆଇନୁ ଘରେ। ଆଇନୁ ବେଳକୁ ସେତେବେଳେ ତାଙ୍କର ବ୍ୟାଣ୍ଡେଜ କରିଦେଇକିରି ଆଣିଛନ୍ତିନି। ସେଠି ତାର ଗଲା ସାଇଟା ବୁଲିକିରି ଆଇଲା, ଆସିକି ତାର ଶୋଇଲା ସେ ଘରେ।
ହରିଚନ୍ଦନପୁରରୁ ଉତ୍ତମ ଗିରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅଧୀନ ତୁରୁମୁ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସ୍ତ୍ରୀର ମାନସିକ ବିକୃତିରେ ବିବ୍ରତ ହୋଇ ନିଜ ସ୍ୱାମୀ ହତ୍ୟା କରିଥିବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅଧୀନ ତୁରୁମୁ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଉକ୍ତ ଗ୍ରାମର ପଞ୍ଚୁ ଗୌଡ଼ଙ୍କ ସ୍ତ୍ରୀ ଟୁନି ଗୌଡ଼ଙ୍କୁ ନିଜ ସ୍ୱାମୀ ପଞ୍ଚୁ ହତ୍ୟା କରିଥିବା ପୋଲିସ ଆଗରେ ବୟାନ ଦେଇଥିବା ଥାନା ଅଧିକାରୀ ଅଶ୍ୱିନୀ କୁମାର ସାହୁ ପ୍ରକାଶ କରିଛନ୍ତି। ପଞ୍ଚୁଙ୍କ ସ୍ତ୍ରୀ ଟୁନି କିଛି ଦିନ ହେଲା ମାନସିକ ବିକୃତି ଅବସ୍ଥାରେ ରହିଥିବାରୁ ପଞ୍ଚୁ ଦ୍ୱିତୀୟ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟୁନିକୁ ରାସ୍ତାରୁ ହଟାଇଲେ ଦ୍ୱିତୀୟ ବିବାହ କରିବା ସହଜ ହେବ ବୋଲି ଭାବି ଏହି ଘଟଣା ଘଟାଇଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ପଞ୍ଚୁ ସ୍ତ୍ରୀ ଟୁନିଙ୍କୁ ହତ୍ୟା କରିବା ପାଇଁ ବହୁ ଆଗରୁ ଯୋଜନା କରି ଦୁଇ ଶିଶୁ ଶୋଇବା ପରେ ସ୍ତ୍ରୀ ଟୁନିଙ୍କୁ ତଣ୍ଟି ଚିପି ହତ୍ୟା କରିବା ପରେ ଗ୍ରାମ ନିକଟରେ ଥିବା ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ପାଇଖାନା ଗୃହରେ ପକାଇ ଦେଇଥିଲେ। ତେବେ ଏହି ଘଟଣାକୁ ନେଇ ଗ୍ରାମରେ ଚହଳ ପଡ଼ିଯାଇଛି। ଟୁନିଙ୍କ ଭାଇ ଭଞ୍ଜନଗର ଥାନାକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି ଅଧିକ ତଦନ୍ତ ଚଲାଇଛି। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ହଜିଗଲା ମାର ମାତୃତ୍ୱ, ଲିଭିଗଲା ମାନବିକତା, ନିର୍ଦ୍ଦୟ ସାଜିଲା ମାର ମମତା। ଅସହାୟ ମା ପରିବାରର ନିଷ୍ପତ୍ତି ଚାପରେ ନା ଅନ୍ୟ କୌଣସି କାରଣରୁ ବଳି ପକାଇଛି ମାତୃତ୍ୱକୁ, ତାହା ତଦନ୍ତ ସାପେକ୍ଷ। ମୟୂରଭଞ୍ଜ ଜିଲ୍ଲାରେ ଆଜି ଏକ ଶିଶୁ ସନ୍ତାନର ମୃତଦେହ ନାଳପାର୍ଶ୍ୱ ଜଙ୍ଗଲରୁ ଉଦ୍ଧାର କରାଯାଇଛି। ତେବେ ଶିଶୁଟିର ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ କେଉଁ ପରିସ୍ଥିତିରେ ଶିଶୁ ସନ୍ତାନକୁ ମୃତ୍ୟୁ କୋଳକୁ ଠେଲି ଦିଆଯାଇଛି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ କେରକେରା ପଞ୍ଚାୟତ ବଡ଼ ସରେଇ ନାଳ ନିକଟ ଜଙ୍ଗଲରୁ ଆଜି ଏକ ଶିଶୁ ସନ୍ତାନର ମୃତଦେହ ଜଙ୍ଗଲରୁ ଉଦ୍ଧାର କରାଯାଇଛି। ଶିଶୁଟିକୁ ଫିଙ୍ଗି ଦେଇଥିବା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ଶିଶୁ ସନ୍ତାନଟିର ମୃତଦେହ ପଡ଼ିଥିବା ସ୍ଥାନରେ କେତେକ ଔଷଧ ଏବଂ ଏକ ପ୍ରେସ୍କ୍ରିପସନ୍ ପଡ଼ିଥିବା ଦେଖାଦେଇଛି। କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହୋଇଥିବା ନେଇ ପଡ଼ିଥିବା ରୋଗୀ କଲ୍ୟାଣ ସମିତି ଟିକଟରୁ ସ୍ପଷ୍ଟ ହୋଇଛି। ତେବେ ଶିଶୁ ସନ୍ତାନ ନା ମା କିଏ ଚିକିତ୍ସିତ ହେଉଥିଲେ, ମିଳିଥିବା ପ୍ରେସ୍କ୍ରିପସନରେ ଥିବା ସ୍ୱାକ୍ଷରରୁ ଡାକ୍ତରଙ୍କୁ ଚିହ୍ନଟ କରାଯାଇ ତଦନ୍ତ କରାଗଲେ ପ୍ରକୃତ ତଥ୍ୟ ମିଳିବା ସମ୍ଭାବନା ରହିଛି। ଅନ୍ୟପକ୍ଷରେ ପ୍ରେସ୍କ୍ରିପସନରେ ରୋଗୀର ନାମ ନ ଲେଖିବା ଘଟଣାକୁ ଅଧିକ ରହସ୍ୟମୟ କରିଛି। କିଛିଦିନ ପୂର୍ବରୁ ଏହି ଡାକ୍ତରଖାନା ନିକଟରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ନିକଟରୁ ଗୋଟାଏ ନବଜାତ ଶିଶୁ ସନ୍ତାନର ମୃତଦେହକୁ କୁକୁର ଖାଉଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ଡାକ୍ତରଖାନା କର୍ମଚାରୀମାନଙ୍କ ମନମୁଖୀ ଦାୟିତ୍ୱ ପାଳନ ଯୋଗୁଁ ଏପରି ଘଟଣା ଘଟୁଥିବା ନଜରକୁ ଆସୁଥିବା ବେଳେ ଡାକ୍ତରଖାନା କର୍ତ୍ତୃପକ୍ଷ ସତର୍କ ନ ହେବା ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତେବେ ଆଜି ଉଦ୍ଧାର ଶିଶୁ ସନ୍ତାନର ମୃତଦେହକୁ ସ୍ଥାନୀୟ କରଞ୍ଜିଆ ଥାନା ପୋଲିସ ଜବତ କରି ବ୍ୟବଚ୍ଛେଦ କରାଇଲେ ମୃତ୍ୟୁର କାରଣ ସ୍ପଷ୍ଟ ହେବା ସହ ସମ୍ପୃକ୍ତଙ୍କୁ ଧରିବାରେ ପୋଲିସ ସଫଳ ହେବ। ମୟୂରଭଞ୍ଜରୁ ସନ୍ତୋଷ କୁମାର ବରଜଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ମାନର ଶିକ୍ଷାଦାନ କରିବା ଲାଗି ସର୍ବଶିକ୍ଷା ଅଭିଯାନ ତରଫରୁ ନୂତନ ଗୃହ ସହ ପାଇଖାନା ଓ ରୋଷେଇ ଗୃହ ନିର୍ମାଣ କରାଯାଉଛି। ଏଥିସହ ବିଦ୍ୟାଳୟ ମୁହାଁ ହେବା ଲାଗି ମାଗଣାରେ ପାଠ୍ୟପୁସ୍ତକ ସହ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଉଛି। ତେବେ ଏହାର ଏକ ପ୍ରମୁଖ ବ୍ୟତିକ୍ରମ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ସଦର ବଜାରସ୍ଥିତ ମିର୍ଜାପୁର ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟରେ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ଭଦ୍ରକ ଜିଲ୍ଲା ତିହିଡ଼ି ସଦର ବଜାରସ୍ଥିତ ମିର୍ଜାପୁର ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ 1974 ମସିହାରେ ନିର୍ମିତ ଏହି ବିଦ୍ୟାଳୟ ବର୍ତ୍ତମାନ ବିପଦ ସଂକୁଳ ହୋଇପଡ଼ିଛି। ତତ୍କାଳୀନ ବିଧାୟକଙ୍କ ହାତ ପାଣ୍ଠି 15,000 ଟଙ୍କା ବିନିମୟରେ ଉକ୍ତ ଗୃହ ନିର୍ମାଣ ହୋଇଥିବା ଜଣାଯାଇଛି। ଆଜବେଷ୍ଟ ଘରେ ପାଠପଢ଼ା ହେଉଥିବା ବେଳେ ରୋଷେଇ ଗୃହ ଏବଂ ପାଇଖାନା ସାଜିଛି ସାତ ସପନ। ଏହି ପୁରୁଣା ଘର ମରାମତି ଲାଗି ଟଙ୍କାଟିଏ ଅନୁଦାନ ନଥିବା ଜଣାଯାଇଛି। ବର୍ଷା ଦିନରେ ପାଣି ଗଳୁଥିବା ବେଳେ ଖରାଦିନେ ସୂର୍ଯ୍ୟ ଦେଖାଯାଏ। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ପାର୍ଶ୍ୱରେ ଏହି ବିଦ୍ୟାଳୟକୁ ସମସ୍ତେ ଦେଖୁଥିଲେ ମଧ୍ୟ ସତେ ଯେପରି କାହାରି ଭୂମିକା ଥିବା ପରି ଲାଗୁନାହିଁ। ଗୋଟିଏ ଘରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 51 ଜଣ ପିଲା ପାଠ ପଢ଼ନ୍ତି। ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କର କାର୍ଯ୍ୟାଳୟ ସହ ପିଲାମାନଙ୍କର ବସିବା ଓ ଖାଇବା ଚଳିଥାଏ। ପିଲାମାନଙ୍କର ଶୈକ୍ଷିକ ବାତାବରଣ ନଷ୍ଟ ହେଉଥିବା ବେଳେ ପାଠପଢ଼ାରେ ଘୋର ବ୍ୟାଘାତ ସୃଷ୍ଟି ହେଉଛି। ନୂତନ ଗୃହ ଅନୁଦାନ ପାଇଁ ବିଦ୍ୟାଳୟ ପରିଚାଳନା କମିଟିଠାରୁ ଆରମ୍ଭ କରି ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ ଫଳ ଶୂନ। ଅନ୍ୟପଟେ ଗୃହ ନିର୍ମାଣ ଲାଗି ବ୍ଲକ ଶିକ୍ଷା ବିଭାଗ ଏହାକୁ ସର୍ବଶିକ୍ଷା ଅଭିଯାନକୁ ଅବଗତ କରିଥିବା ବେଳେ ଏଯାଏଁ କୌଣସି ସୁଫଳ ମିଳିନଥିବା ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଚିତ୍ତରଞ୍ଜନ ତ୍ରିପାଠୀ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
क्लास तक, 5 क्लास तक पढ़ती ना, असुविधा होता है।
1974 ମସିହାର ଏ ମିର୍ଜାପୁର ଉର୍ଦ୍ଦୁ ସ୍କୁଲ, ଗୋଟିଏ ସ୍କୁଲ, ଗୋଟିଏ ରୁମ୍। ସେ ଗୋଟିଏ ରୁମ୍ ଖାଇବା ପିଇବା ଆଉ ପାଠ ପଢ଼ିବା ଏଇ ଗୋଟିଏ ରୁମ୍ର ହେଉଛି। ଏଠି 1974 ମସିହାରୁ 2018 ପୁରିଲାଣି, ଯେ ଫେବୃଆରୀ ମାସ ହେଲାଣି, ଆଜି ପର୍ଯ୍ୟନ୍ତ ଏ ସ୍କୁଲର କୌଣସି ମରାମତି ବା କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ।
बताए थे और बीआरसी और आपका डीपीसी सबको हम लोग बोले कि एक रूम में जो है ये उर्दू स्कूल चल रहा है, यहाँ पे बहुत असुविधा हो रहा है, बच्चों का पढ़ाई सही तरीके से नहीं हो पा रहा है।
ଆମେ ତିହିଡ଼ି ବ୍ଲକର ଚାରୋଟି ସ୍କୁଲ ବିଲ୍ଡିଂଲେସ୍ ସ୍କୁଲ ବୋଲି ଆମେ ରିପୋର୍ଟ ଦେଇଥିଲୁ। ମିର୍ଜାପୁରର ତାଙ୍କର ଟିକେ ଲ୍ୟାଣ୍ଡେଡ୍ ପ୍ରପର୍ଟି, ଯେଉଁ ଲ୍ୟାଣ୍ଡ ସହିତ ଟିକେ କ'ଣ ଅସୁବିଧା ଥିଲା।
ଟିକେ ମରିଗଲେ।
ସେ ବି ହେଡ଼ମାଷ୍ଟର ସହିତ କଥାବାର୍ତ୍ତା କଲା ପରେ ସେ କହିଲେ ଯେ ଆମେ ଠିକ୍ ଭାବରେ ଆମେ ଏବେ ଲ୍ୟାଣ୍ଡ ଯେଉଁ ଡିଡ୍ସ ସେଇଟା ଆମେ ଡିପୋଜିଟ୍ କରିଛୁ। ଏଇଟା ଆମେ ଶିକ୍ଷକ ଦେଇଛୁ, ଘର ନାହିଁ, ତେଣୁ ତ ବାଧାପ୍ରାପ୍ତ ହେଉଛି। ମାନେ ଗୋଟିଏ ରୁମ୍ରେ ପାଞ୍ଚଟା କ୍ଲାସ୍ ହେଉଛି, ପିଲା ସଂଖ୍ୟା ସେଠି ହେଲା 62 ଜଣ। 62 ଜଣ ପିଲା ଗୋଟିଏ ରୁମ୍ରେ ପାଠ ପଢ଼ୁଛନ୍ତି ଆଉ।
ସର୍ବଶିକ୍ଷା ଅଭିଯାନ ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ମାନର ଶିକ୍ଷାଦାନ, ଗୃହ ନିର୍ମାଣ ଠାରୁ ଆରମ୍ଭ କରି ରୋଷେଇ ଘର ଓ ଲାଟ୍ରିନ୍ ବାଥରୁମ୍ ପ୍ରଦାନ କରିବାର ବଦ୍ଧପରିକର ହୋଇଥିବା ବେଳେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଏହି ସଦର ବଜାର ମିର୍ଜାପୁର ଉର୍ଦ୍ଦୁ ପ୍ରାଇମେରୀ ପ୍ରାଥମିକ ବିଦ୍ୟାଳୟର ବ୍ୟତିକ୍ରମ ଦେଖାଦେଇଛି। ଏହି ସର୍ବଶିକ୍ଷା ଅଭିଯାନ ଏହି ମିର୍ଜାପୁର ଉର୍ଦ୍ଦୁ ପ୍ରାଇମେରୀ ସ୍କୁଲ ପ୍ରତି କି ଦୟା ଦେଖାଉଛି, ତାହା ଦେଖିବା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।